ଆହୁରି ମାର। ବରଂ ଯଦି ପାରୁଛ ପାଦରୁ ଜୋତା ଖୋଲିକି ପିଟ, ତାହେଲେ ସେ ବୁଝିବେ ଅଲିଭା ମାନସିଂର ଜିନିଷ ନଷ୍ଟ କଲେ ପରିସ୍ଥିତିଟା କେତେ ଭୟଙ୍କର ହୁଏ।
ନାଇଁ ଅଲିଭା, ନାଇଁ। ଆଲୋ, ତୁ ମତେ ବିଶ୍ୱାସ କର, ମୁଁ ଜାଣି ଶୁଣି ତୋ ଚଷମାଟାକୁ ଭାଙ୍ଗି ଦେଇନି ଲୋ। ତୋ ଡ୍ରେସିଂ ଟେବୁଲ ସଜାଡୁ ସଜାଡୁ ମୋ ହାତଟା ସେ ଚଷମାରେ ବାଜି ତଳେ ପଡ଼ିଗଲା।
ପଡ଼ିଗଲା ନୁହଁ, ତୁ ମୋ ବୋହୂକୁ ସହିପାରୁନୁ, ସେଇଥିପାଇଁ ଜାଣି ଶୁଣିକି ଗୋଟେ ଗୋଟେ ପରେ ଗୋଟେ ଜିନିଷ ନଷ୍ଟ କରୁଛୁ।
ନାଇଁ ବୋଉ, ତୁମେ ଏମିତି ସବୁ କଣ କହିଯାଉଛ? ଅଲିଭା ମୋ ଯା ନୁହଁ, ସିଏ ହଉଛି ମୋ ସାନ ଭଉଣୀ। ଆଉ ତା ହସ ଖୁସି ଇଏ ସବୁ ତ ମୋ ପାଇଁ ଆନନ୍ଦ। ମୁଁ ଜାଣି ଶୁଣି ତା ଚଷମାଟାକୁ ଭାଙ୍ଗିଦେବି କେମିତି?
ନୋ ପ୍ରୋବ୍ଲେମ। ଯଦି ତମେ ମତେ ଏତେ ଭଲ ପାଅ, ତାହେଲେ ମୋ ରେବାନ କମ୍ପାନୀର ଗୋଟେ ଚଷମାଟା ତମେ ମତେ ଆଣି ଦେଇପାରିବ?
ଆଲୋ ଏ ଅଲିଭା, ତୁ ଜମା ବ୍ୟସ୍ତ ନା, ମୁଁ ତୋତେ ସେମିତି ଗୋଟେ ଚଷମା କିଣିକି ଆଣିକି ଦେଇଦେବି।
କିଣିକି ଆଣି ଦେଇଦବ?
ହଁ।
ତମେ?
ହଁ।
ତମ ବର୍ଷକର ଖର୍ଚ୍ଚ ଯେତିକି ନୁହଁ, ମୋ ଚଷମାର ଦାମ ହଉଛି ସେତିକି। ତା ଛଡ଼ା ମୁଁ କୋଉ ଆଲତୁ ଫାଲତୁ ଘରର ଝିଅ ନୁହଁ ଯେ ତମେ କୋଉ ଫୁଟପାଥରୁ 20 ଟଙ୍କା ଚଷମା ଆଣିକି ମତେ ଦବ।